କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ତେବେ ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ କହେ ସୁପରହିଟ୍ ଓଡ଼ିଆ ଗୀତ ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଗୀତରୁ କପି ହୋଇଛି ଏହି ଗୀତଟି, କ'ଣ ଆପଣମାନେ ବିଶ୍ୱାସ କରିବେ? ପ୍ରଥମେ ଆସନ୍ତୁ ଶୁଣିନେବା ଗୀତଟିକୁ। ଏହି କଥାଟି ଆପଣମାନଙ୍କର ବିଶ୍ୱାସ ନ ହେଲେ ବି ଆନିମଲ ଫିଲ୍ମଟି ରିଲିଜ ହେଲା ପରଠାରୁ ଏହି ଦୁଇଟି ଗୀତକୁ ନେଇ ସୋସିଆଲ ମିଡିଆରେ ଅନେକ ଆଲୋଚନା ଚାଲିଛି। ତେବେ ଆସନ୍ତୁ କେଉଁ ଗୀତଟି ଅରିଜିନାଲ ଆଉ କେଉଁ ଗୀତଟି କପି, ଏହି ଛୋଟିଆ ଭିଡ଼ିଓରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବହୁତ ବର୍ଷ ପୂର୍ବରୁ ରିଲିଜ ହୋଇଥିଲା ସୁପରହିଟ୍ ଓଡ଼ିଆ ଗୀତ ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଯେଉଁ ଗୀତକୁ ଗାଇଥିଲେ ବାବୁଲ ସୁପ୍ରିୟ ଓ ମାନସୀ। ଗୀତକୁ ରଚନା କରିଥିଲେ ନିଜାମ ଏବଂ ସଙ୍ଗୀତରେ ସଜାଇଥିଲେ ଅଭିଜିତ ମଜୁମଦାର। ଆଉ ଏହି ଗୀତର ଅଭିନୟ କରିଥିଲେ ଅନୁଭବ ମହାନ୍ତି ଏବଂ ଦୀପା ସାହୁ। ଆଉ ଗୀତଟିକୁ ନିର୍ଦ୍ଦେଶନା ଦେଇଥିଲେ ନିର୍ଦ୍ଦେଶକ ଲଳିତ। ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଗୀତଟି ଏତେ ପୁରୁଣା, ଆଉ ଏ ଗୀତକୁ ଯିଏ ଶୁଣିଛି, ସତରେ ଏହି ଗୀତକୁ ଯିଏ ଶୁଣିଛି ବାରମ୍ବାର ଶୁଣିବା ପାଇଁ ତାର ମନ ହୋଇଛି। ଆଉ ଏବେ ରିଲିଜ କରାଯାଇଥିବା ଆନିମଲ ଫିଲ୍ମର ଏହି ଗୀତକୁ ଦେଖନ୍ତୁ। ଆମ ଓଡ଼ିଆ ଗୀତରେ ତବଲାର ୟୁଜ୍ କରାଯାଇଛି, ଯାହା ଶୁଣିବାକୁ ବହୁତ ଭଲ ଲାଗୁଛି। ଆଉ ଆନିମଲ ଫିଲ୍ମର ଏହି ଗୀତରେ ମଡର୍ଣ୍ଣ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ୟୁଜ୍ କରାଯାଇଛି। ଖାଲି ସେତିକି ନୁହେଁ, ଏହି ଗୀତଟିକୁ ଏକ ଇରାନୀ ଗୀତର ରାଇଟ୍ସକୁ ନେଇ ବଲିଉଡରେ ନିର୍ମାଣ କରାଯାଇଛି।
آهای سیاه زنگی دل من نکن خون، وای تو رفتی کجا منم چو مجنون، آهای سیاه زنگی دل من.
ଆଉ ଏହି ଇରାନୀ ଗୀତଟି ଏମିତିରେ ବି ନୂଆ ନୁହେଁ। କ'ଣ ଲାଗୁଛି ଅଭିଜିତ ମଜୁମଦାର ଇରାନୀ ଗୀତରୁ କୃଷ୍ଣଚୂଡ଼ା ରଙ୍ଗର ଗୀତକୁ କପି କରିଛନ୍ତି? ଆମର ଅନୁମାନ ସେମିତି ଜମାରୁ ବି ହୋଇନଥିବ, କାହିଁକି ନା ସେ ସମୟରେ ଇଣ୍ଟରନେଟ୍ ଆଉ ଟେକ୍ନୋଲୋଜିର ଅବସ୍ଥା କିପରି ଥିଲା ଏକଥା ସମସ୍ତେ ଜାଣନ୍ତି। ବାକି ଆପଣମାନଙ୍କୁ ଏହି ତିନୋଟି ଗୀତରୁ କେଉଁ ଗୀତଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ।